ଦେଖିବା ପାଇଁ ଆପଣଙ୍କର କ'ଣ ଗୋଟେ ମିରର ଦରକାର?
ନା, ତମକୁ ଦେଖିବା ପାଇଁ ମୋର କିଛି ବି ଦରକାର ନାହିଁ, କାହିଁକିନା ତମେ ସବୁବେଳେ ମୋ ଆଖି ପଲକରେ ଅଛ। ଆଚ୍ଛା, ଟିକେ କଫି ଦରକାର ଥିଲା।
ଆଚ୍ଛା, ଆପଣଙ୍କୁ ତାହେଲେ କଫି ଦରକାର, ସେଇଥିପାଇଁ ମୋ ପଛରେ ଆସିକି ଏମିତି ଛିଡ଼ା ହେଇଗଲେ, ଏଇଆ ତ? କିନ୍ତୁ ମୋତେ କ୍ଷମା କରିବେ, ମୁଁ ଏବେ ଆପଣଙ୍କ ପାଇଁ କଫି ତିଆରି କରିପାରିବିନି। ଆଜି ଦିନ ସାରା ଆମେ ସମସ୍ତେ କେତେ କାମ କରିଛେ। ଆପଣ ଚୁପଚାପ ବେଡ଼୍କୁ ଯାଆନ୍ତୁ ଆଉ ଶୋଇପଡ଼ନ୍ତୁ। ଏମିତିରେ କଫି ପିଇଲେ ଆପଣଙ୍କୁ ଆଉ ନିଦ ବି ହେବନି।
ତାହେଲେ ତମେ କହୁଛ ଯେ ତମେ ମୋ ପାଇଁ କଫି ତିଆରି କରିବ ନାହିଁ, ଏଇଆ ତ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ବାହାରେ ଯାଇ କଫି ବି ଦେବି।
ନା, ଆପଣ କୁଆଡ଼େ ବି ଯାଇପାରିବେନି, ନହେଲେ କିଛି ଭଲ ହେବନି କହିଦେଉଛି।
କ'ଣ ଖରାପ ହେବ?
ଆଚ୍ଛା, ଏବେ ଆପଣଙ୍କ ପାଇଁ କେଉଁ କଫି ସପ୍ଟା ଖୋଲା ଥିବ ଶୁଣେ?
ତମକୁ କିଏ କହିଲା ଯେ ଖୋଲା ନଥିବ ବୋଲି?
ମୁଁ କହୁଛି, ଆଉ ମୁଁ ମନା କଲି ମାନେ ଆପଣ ବାହାରକୁ ଯାଇପାରିବେନି, ଏଇଟା ଫାଇନାଲ।
ଶୁଣ, ତମେ ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ହେଇନ, ସୋ ବାହାଘର ପର୍ଯ୍ୟନ୍ତ ତମେ ଏଇ ଯେଉଁ ମୋତେ ଅର୍ଡ଼ର ଦେଉନ ସେସବୁକୁ ସେଭ୍ କରି ରଖ। ଏବେ ତମେ ମୋ ଉପରେ ଅର୍ଡ଼ର ଝାଡ଼ି ପାରିବନି ନା।
ଆଚ୍ଛା, ଏବେ ତାହେଲେ ମୁଁ ଆପଣଙ୍କୁ ଯାହା ବି କହିବି ଆପଣ ମୋ କଥା ମାନିବେନି, ଏଇଆ ତ?
ଏକ୍ଜାକ୍ଟଲି। ମୁଁ ତ ଟିକେ ସେ ଚାହୁଁଥିଲି। ହଁ ଦେଖ, ତମେ ନିଜେ ଆସି ଡୋର୍ ବନ୍ଦ କରିଦେଲ।
ଆରେ, ଆପଣ ମୋ ପାଖକୁ ଏମିତି କ'ଣ ପାଇଁ ଆସୁଛନ୍ତି? ଦେଖନ୍ତୁ, ଆପଣ ଏ ଟିକେ ଆଗରୁ କହିଲେ ଆମର ଏପର୍ଯ୍ୟନ୍ତ ବାହାଘର ହେଇନି, ଯାହା ହବ ସବୁ ବାହାଘର ପରେ। ଅଭି।
ମାମା, ମାମା, କବାଟ ଖୋଲ। ମାମା,